ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଭଲ ପ୍ରାର୍ଥୀ ଚୟନକୁ ନେଇ ଚର୍ଚ୍ଚା। ଲକ୍ଷ୍ମୀ ବସ୍ରେ ଭୋଟରଙ୍କ ମୁଡ୍ ପରଖିଥିଲେ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆମେ ବର୍ତ୍ତମାନ ବୀରମହାରାଜପୁର ବସଷ୍ଟାଣ୍ଡର ବସ୍ ଭିତରେ ରହିଛୁ। ଏଠି ଯେଉଁ ଯାତ୍ରୀମାନେ ରହିଛନ୍ତି, କିଭଳି ସେମାନେ ଏ ରାଜନୀତିର ଚର୍ଚ୍ଚା କରୁଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ମାମା, କେନକେ ଯିମା?
ହଁ, ଅମରପାଲି ବା।
କେନକେ ଆଇଥିଲ? କାହିଁ କାମରେ ଆଇଥିଲ?
ପଢ଼ା ଛୁଆମାନଙ୍କର ପାସବୁକ୍ ଖୋଲବା ଲାଗି ଆଇଥିନୁ।
ମାମା, କେନ୍ତା ଲୋକ ଭୋଟ ଦେମା ବୋଲି ଭାବିଛୁ?
ଯିଏ ବେଶୀ ଲୋକ ଚଲାଚଲ କରବା।
5 ଟଙ୍କିଆ ବସ୍ ଲାଗିଛେ, ସୁବିଧା ହେଇଛେ ବୋଲୁଛନ୍ ସଭେ। ସବୁଦିନ ଲାଗି ଚଲବା ବୋଲଛନ୍ କି ଅଧା ଦିନିଆ ହେବା ବୋଲଛନ୍, ହେଟା ଚର୍ଚ୍ଚା ଚାଲିଛେ। 5ଟା ଭାଇ ଭଉଣୀ ଯାହା ବୋଲବେ ତାହା କର୍ମା ଆମେ।
କେନକେ ଯିବେ? କେନକେ ଯିବା ଲାଗି ମନସ୍ଥ କରିଛନ୍ ଆପଣମାନେ?
ମୁଇଁ ସୁବଲିଆ ଯିବାର୍ ଲାଗି ବସିଛେଁ ଲକ୍ଷ୍ମୀ ଗାଡ଼ିରେ।
କେନ୍ତା ଦେଖବାକେ ମିଳୁଛି?
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ରାଜନୀତିକ ମାହୋଲ ବହୁତ ବହୁତ ସରଗରମ ଅଛେ। ବିଜେଡି ସରକାର ବି ବହୁତ ଡେଭଲପମେଣ୍ଟ କରିଛନ୍, ମୋଦି ସରକାର ବି ବହୁତ ଡେଭଲପମେଣ୍ଟ କରିଛନ୍। ମୋଦି ଲହର ଅଛେ, ରାମ ମନ୍ଦିରର ଲହର ଅଛେ।
କେନ୍ତା ଲୋକ ଭୋଟ ଦେଲେ ଇନର ବୀରମହାରାଜପୁର ବିକାଶ ହେବା ବୋଲି ଚିନ୍ତା କରୁଛ?
ଆମେ ତ ସବୁବେଳେ ଚିନ୍ତା କରମୁ ସ୍ଥାନୀୟ ପ୍ରାର୍ଥୀକେ, ଯାହାକେ ଆମେ ନିଜର ସୁଖ ଦୁଃଖର ସାଥୀ କହିପାରମୁ, ଯାହାକେ ଘରୁ ଡାକି ଆନିକିରି ଆମେ କାର୍ଯ୍ୟଟା ଦେଖେଇ ପାରମୁ। ଆଉ ଆମର ତ ଏତେ ସକ୍ଷମ ନୁହେଁ ଆମେ ସବୁବେଳେ ଭୁବନେଶ୍ୱର ଦୌଡ଼ିବା କି ଦିଲ୍ଲୀ ଦୌଡ଼ିବା।
ରାଜନୀତିର ମାହୋଲ କେନ୍ତା ରହିଛି?
ସବକର ଆଗ୍ରହ ଅଛେ, ଉତ୍କଣ୍ଠା ଅଛେ, କାଣା ମାନେ କେନ୍ ଦଳ ଜିତବା ବୋଲିକରି। ଆଉ ନିଶ୍ଚୟ ଭାବରେ ଆମେ ଦେଖୁଛୁଁ ଲୋକ ମାନେ ଜୟ ଶ୍ରୀରାମ ବୋଲୁଛନ୍। ନିର୍ବାଚନ ଗୋଟେ ମାନେ ଐତିହାସିକ ନିର୍ବାଚନ ହେବା ବୀରମହାରାଜପୁରରେ, ଆର୍ ବହୁତ ଚାନ୍ସ ଅଛେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେବା, ମାନେ ଚତୁର୍ଥ ନମ୍ବର ଆପଣ ଯେନ୍ଟା କହିଲେ ବି ତାର ବାହାରର ପ୍ରାର୍ଥୀ ବି ଜିତବାର ବହୁତ ସମ୍ଭାବନା ଅଛି।
କୁଆଡ଼େ ଯିବେ, କୋଉଠିକୁ ଆସିଥିଲେ?
ମୁଁ ବୀରମହାରାଜପୁର ଆସିଥିଲି ଆଉ ସୁବିଲାକୁ ଯିବି।
ଆପଣ କେମିତି ଲୋକକୁ ପ୍ରାର୍ଥୀ କରିବେ, କେମିତି ଲୋକକୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି?
ପ୍ରାୟ ଜାଗା ମାନଙ୍କୁ ବି କଥାବାର୍ତ୍ତା ହଉଛନ୍, ବସ୍ ଚଳାଚଳରେ ବି ଯେତେବେଳେ କଥାବାର୍ତ୍ତା ହଉଛନ୍ ଯେ ନିଜର ଅଞ୍ଚଳର ଯିଏ ସବୁବେଳେ ଦୁଃଖ ସୁଖ ହେବା, ଯିଏ ସବୁବେଳେ ଭଲ କାମ କରବା, ନିଜ ଅଞ୍ଚଳର ଗୋଟେ ପ୍ରାର୍ଥୀଟେ ହେଲେ ଗୋଟେ ଭଲ ହେବା ବୋଲି ସବେ ଚିନ୍ତା କରୁଛନ୍।
ରାଜନୀତିର ମାହୋଲ କିଭଳି ଦେଖନ୍ତି?
ରାଜନୀତି ମାହୋଲ ତ ସାର୍ ଦେଖିବାକୁ ଯାଉଛି, ଭୋଟ ବିଷୟରେ ତ ଅନେକ ଚର୍ଚ୍ଚା ହେଉଛି। ଚର୍ଚ୍ଚା ବିଷୟରେ ଯିଏ ଯାହା ପାର୍ଟି ଲୋକ ସେ ତା କଥାବାର୍ତ୍ତା କରୁଛନ୍ତି, ଆଉ କ'ଣ କହିବା।
ପାଖରେ ଆମର ଡ୍ରାଇଭର ଭାଇ ବି ରହିଛନ୍ତି, କ'ଣ କହିବେ ସାର୍?
ନାଇଁ, ଲୋକ ତ ଯିବାର ଆଇବାର ଆଜ୍ଞା ବହୁତ ସୁବିଧା ହେଇଯାଇଛି। ବାକି ରାଜନୀତିର ଆମେ କହି ନାଇପାରୁ। ଲୋକମାନେ ବି କହେସନ୍ ଯେ ଯିବାର ଆଇବାର ଆମକୁ 40 ଟଙ୍କା ଭଡ଼ା ହେଉଥିଲା, ଯେନ୍ଟାକି ଆମେ 5 ଟଙ୍କାରେ ପାଇପାରିଛୁ। ବହୁତ ସୁବିଧା ଅନୁଭବ କରୁଛନ୍ ଲୋକମାନେ।
ଯାହା କହୁଥିଲେ, ଯିଏ ନିଜର ଲାଗି କାମ କରବା, ନିଜ ଅଞ୍ଚଳର ବିକାଶ ହେବା ଏବଂ ବୀରମହାରାଜପୁରର ଡେଭଲପମେଣ୍ଟ ହେବା, ସେ ଉପରେ ଧ୍ୟାନ ଦେବେ ଏବଂ ସେଭଳିଆ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିବେ ବୋଲି ମନସ୍ଥ କରିଛନ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବସଷ୍ଟାଣ୍ଡରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।